My intentions, I let you turn me violet instead. Summer high, met you in August. New York, back to my cold apartment. Distance sucks.
Guys, welcome to our vlog. ତ ସାଙ୍ଗମାନେ, ଆଜି ଟିକେ ବର୍ଷା ତ ସକାଳୁ ପ୍ରବଳ ହେଉଥିଲା, କିନ୍ତୁ ପ୍ଲାନିଂ ଥିଲା ଯେ ଆଜି ଟିକେ କଟକ ଯିବା ବୋଲି। ତ ଗୋଟେ କାମରେ ଯାଉଛୁ କଟକ। ତ ଚାଲନ୍ତୁ ଟ୍ରିପ୍କୁ ଏନ୍ଜୟ କରିବା ଏବଂ ବାଟରେ କିଛି ଗୋଟେ କାମ ଅଛି, ସେଇଟା ତ କହିହେବନି। ତ ସେଠି ଆପଣମାନେ ଗଲେ ମୁଁ ଆପଣଙ୍କୁ ଦେଖେଇବି କାହିଁକି ଆମେ କଟକ ଯାଉଛୁ। ତ ଚାଲନ୍ତୁ ଆମ ସହିତ ପୁରା ଟ୍ରିପ୍କୁ ଏନ୍ଜୟ କରିବା। ସକାଳୁ ତିନି ଥର ଆଟେମ୍ପ୍ଟ କଲୁଣି ମାନେ ବାହାରିକି ଯିବୁ ବୋଲି, କିନ୍ତୁ ବର୍ଷା ଟିକେ ସମୟ କମୁଛି, ପୁଣି ହେଇଯାଉଛି, ଟିକେ ସମୟ କମୁଛି, ପୁଣି ହେଇଯାଉଛି। ତ ଏବେ ଟିକେ କମିଯାଇଛି। ତ ଚାଲ ଦେଖିବା, ଯାଉଛୁ, ଦେଖିବା। କଥା ବି କହିହେବନି ଯେ ବାଟରେ କେଉଁଠି ବର୍ଷା ଫର୍ଷା ହେବ। ତ ଚାଲନ୍ତୁ ଯିବା ଏବଂ ଟ୍ରିପ୍କୁ ଏନ୍ଜୟ କରିବା। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ସାରିଲୁଣି ଏଠି। ଏଇଟା ପାତ୍ରପଡ଼ା। ଆମେ ଖୋର୍ଦ୍ଧାରୁ ବାହାରିଲୁ। ଆକ୍ଚୁଆଲି ଆମର କଟକ ଯିବାର ଅଛି। ଏବେ ପ୍ରାୟତଃ ଟାଇମ୍ ହେଇଗଲାଣି 12ଟା 25। ମୁଁ ଗୋଟେ ସୁଦ୍ଧା ପହଞ୍ଚିବାର ଅଛି। ଦେଖିବା କ'ଣ ଲାଗୁଛି ଟାଇମ୍। ଯଦି ଟ୍ରାଫିକ୍ ମେ ବି ମୋତେ ଲାଗୁଛି ଯଦି ଜାମ୍ ଥିବ ତାହେଲେ ଯାଇ ହେବନି, କିନ୍ତୁ ଟ୍ରାଏ କରୁଛି ପହଞ୍ଚିବା ପାଇଁ। ଏଠି ତ ଡିଏନ୍ ରିଙ୍ଗଲା, ଏଇଟା ବଢ଼ିଆ ଦେଖାଯାଉଛି। ଆର ତଳପଟ ରୋଡ଼ଟା ଯେତେବେଳେ ଥିଲା ମାନେ ଗୋଟେ ଅଲଗା ଭ୍ୟୁ ଦେଉଥିଲା, ଏବେ ଗୋଟେ ଅଲଗା ଭ୍ୟୁ ଦେଉଛି। ଏଠୁ ଏବେ ମୁଁ ପହଞ୍ଚୁଛି, ତ ଦେଖିପାରିବେ ଆପଣମାନେ, ବଢ଼ିଆ ଲାଗୁଛି। ପୁରା ହାଇଟ୍ ହେଇଯାଇଛି ଯେଉଁ ଅଲଗା ପ୍ରକାର ଭ୍ୟୁ ଆସୁଛି। ପୁରା ରେଡ଼ି ଲାଗୁଛି। ବାଟ ଯାକ ତ ଟୋଟାଲ ଯାକ ସିସି କ୍ୟାମେରା ଲାଗିଛି। କେଉଁଠି ହେଲେ ତମେ ସ୍ପିଡ଼ ଯଦି ଚଲେଇବ, ସାଙ୍ଗେ ସାଙ୍ଗେ ଚାଲାଣ କଟିଯିବ। ଏବେ ବି ଟିକେ ଟିକେ ଖରା ହେଲାଣି, କାରଣ ମୁଁ ଭାବିନଥିଲି ଯେ ନାଇଁ ବର୍ଷା ଲାଗି ରହିଛି, ଆଜି ଯାଇ ହେବ କି କ'ଣ, କିନ୍ତୁ ଏବେ ଯାହା ହଉ ଟିକେ ଟିକେ ଭଲ ଖରା ହେଉଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ ଓଭରବ୍ରିଜ୍। ଆଉ ବର୍ଷା ତ ଭାବୁଥିଲି ବର୍ଷା ଜୋର ହେବ ବୋଲି, କିନ୍ତୁ ବର୍ଷା ହେଉନି, ଭଲ କଥା। ଆମେ ଆହୁରି ଆଗକୁ ଯିବା। ଗାଡ଼ି ତ ଏବେ ସର୍ଭିସିଂ ହେଇନି, ତ ସେଇଥିପାଇଁ ଅପ୍ ସିଫ୍ଟ ଆଉ ଡାଉନ୍ ସିଫ୍ଟ ଗିଅର୍ ପକେଇଲା ବେଳେ ଗୋଡ଼ ଉପରେ ବହୁତ ପ୍ରେସର୍ ପଡ଼ୁଛି। ତଥାପି ଆଉ କ'ଣ, ଯେମିତି ହେଲେ ବି ଚଲେଇବାକୁ ପଡ଼ିବ। 1000 କିଲୋମିଟର ଚଲେଇଦେଲା ପରେ ତାପରେ ଫାଷ୍ଟ ସର୍ଭିସିଂ ପରେ ସବୁ ରିଲାକ୍ସ ହେଇଯିବ। ତାପରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ ହେଇନି। ତ କଟକ ତ ଏଠୁ 20 କିଲୋମିଟର କି 22 କିଲୋମିଟର ଆଉ ଥିବ। ମୋତେ ଲାଗୁନି କି ଆଉ ଆମେ 12ଟାରେ ଯାଇକି ପହଞ୍ଚିଲା ଭଳିଆ।
Try to break me
ଏଠି ସବୁ ରୋଡ଼ ଅଛି, ରାଇଟ୍ ସାଇଡ଼୍ କଟିକି ଆମେ ପୁରୀ ଯାଇପାରିବା। ପୁରୀ ପଳେଇବା।
I'm a little bit absurd. I like dancing on the verge. Anyone can love a pretty little mansion. But could
ଆପଣମାନେ ଦେଖିପାରୁଥିବେ, ଆମେ ତ ମହାନଦୀ ବ୍ରିଜ୍ ଉପରେ ଯାଉଛେ। ଭିଉଟା ବହୁତ ବଢ଼ିଆ ଲାଗୁଛି, କାରଣ ରିସେଣ୍ଟଲି ବର୍ଷା ଛାଡ଼ିଛି, ଏତେ ବି ଖରା ଜଣାପଡ଼ୁନି। ତ ମୋତେ ଲାଗୁଛି ଗୋଟେ ଭଲ ସମୟ ମାନେ ବୁଲିବା ପାଇଁ। ଆମେ ତ ବୁଲିବାକୁ ଆସିନି, ଗୋଟେ କାମ ଅଛି। ତ ସେଠିକି ଗଲେ ମାନେ ଆପଣମାନେ ଜାଣିପାରିବେ କେଉଁଥିପାଇଁ ଆସିଛୁ। ବୁଲିବା ପାଇଁ ଆଉ କେବେ ଆସିବା। ଏ ବଢ଼ିଆ ବଢ଼ିଆ ଜାଗା ଅଛି।
ତ ଆମେ ଯେଉଁ ଜାଗାକୁ ଯିବାର ଥିଲା ସେ ଜାଗାଠୁ ଆମେ ମିନିମମ୍ 27 କିଲୋମିଟର ଆଗକୁ ଆହୁରି ପଳେଇ ଆସିଥିଲୁ, ମାନେ ପୁରା କେନ୍ଦ୍ରାପଡ଼ା ପାଖାପାଖି। କେନ୍ଦ୍ରାପଡ଼ା ଏଇଠୁ ଆଉ ସବୁଯାକ 30 କିଲୋମିଟର ବୋଧେ। ହଁ, 30 କିଲୋମିଟର ଆମେ ପୁରା ପଳେଇ ଆସିଥିଲୁ, ତ ଟିକେ ଅଧିକ ବାଟ। ତ ବର୍ତ୍ତମାନ ଆଉ ଥରେ ରିଟର୍ନ କରୁଛୁ। ଆପଣମାନେ ଜାଗାକୁ ଦେଖିକି ଜାଣିପାରୁଥିବେ, ଏଇଠି ଏଇ ଜାଗାକୁ ଆମେ ଥରେ ଆସିଥିଲୁ ଆଉ ଆମ ବ୍ଲଗରେ ମଧ୍ୟ ଏଇ ଜାଗାଟା ଅଛି। ସେଇ ରୋଡ଼ରେ ଆମେ ଯାଉଛୁ ବର୍ତ୍ତମାନ, କଟକରୁ ଫେରୁଛୁ ଖୋର୍ଦ୍ଧା। ତ ଚାଲନ୍ତୁ ଆଗକୁ ଯିବା ଆଉ ଆଗରେ ଗୋଟେ ରହି ଗୋଟେ ଖାଇବା ପିଇବା କରିବା, ଖାଇବା ପିଇବା କରିକି ତାପରେ ପୁଣି ରୁମକୁ ଯିବା ଆଉ।
ତ କଟକରୁ ଆମେ କାମ ସାରିକି ପୁରା ପଳେଇ ଆସିଥିଲୁ। ବାଟରେ ଭାବିଥିଲୁ ଖାଇବୁ ଜଙ୍ଗଲ ଭ୍ୟୁରେ। ଜଙ୍ଗଲ ଭ୍ୟୁରେ ଯେତେବେଳେ ବୁଲେଇ ଗଲୁ, ତାପରେ ଅର୍ଦ୍ଧେନ୍ଦୁ ମନା କଲା, କହିଲା ନାଇଁ ଆଜି ଖାଇବାନି, ଜଙ୍ଗଲ ଭ୍ୟୁରେ ପଳେଇବା। ସତକୁ ସତ ମୁଁ ଯେତେବେଳେ ବୁଲେଇ ଗଲି ଜଙ୍ଗଲ ଭ୍ୟୁକୁ, ଜଙ୍ଗଲ ଭ୍ୟୁ ଗଲା, ସିଏ ବାହାରେ ସିକ୍ୟୁରିଟି ଥିଲା, କହିଲା ନା ଆଜି ଖାଇ ମାନେ କ୍ଲୋଜ୍ ହେଇଗଲାଣି, ଆଗରେ ଯାଇକି ସମ୍ରାଟରେ ଖାଇଦିଅ ବୋଲି। ଏବେ ଆମେ ଗଲୁ ସମ୍ରାଟ, ସମ୍ରାଟରେ ବି ବନ୍ଦ ପୁରା। ଆସିଲୁ, ଭୋକ ଅଛି, ଯେମିତି ହେଲେ ଖାଇବାକୁ ପଡ଼ିବ। ତ ସିଧା ବରୁଣେଇ ପଳେଇ ଆସିଲୁ। ମୁଁ ଜାଣିଛି ଏଠି ପେଟିସ୍ ମିଳିବ। ପେଟିସ୍ ହେଲା ବେଳକୁ ପେଟିସ୍ ବି ଶେଷ।
A haunted, haunted.